କିଛି ସମୟ ଭିତରେ ଶେଷ ଯାତ୍ରାରେ ବାହାରିବେ ଉତ୍ତମ ମହାନ୍ତି। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗତକାଲି ତାଙ୍କର ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଦେହାନ୍ତ ହୋଇଛି। 67 ବୟସରେ ଆଖି ବୁଜିଛନ୍ତି ଓଲିଉଡ ସିନେ ଜଗତର ଏହି ବରିଷ୍ଠ ଅଭିନେତା ବା ଓଲିଉଡ ସିନେ ଜଗତର ବାଦଶାହ ଉତ୍ତମ ମହାନ୍ତି। ଆଉ କିଛି ସମୟ ଭିତରେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେପଟେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାକୁ ଥିବାବେଳେ ସେପଟେ ମଧ୍ୟ ସବୁ ପ୍ରସ୍ତୁତି କେମିତି ଚାଲିଛି ସେ ବାବଦରେ ମଧ୍ୟ ଆମ ପ୍ରତିନିଧି ଚିତ୍ର ଦେଖାଉଥିଲେ। ସେପଟେ ମଧ୍ୟ ଅନେକ ପ୍ରଶଂସକ ଏବଂ ଫ୍ୟାନ୍ ଅପେକ୍ଷା କରି ରହିଛନ୍ତି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଜ ସିନେ ଜଗତରେ ଅନେକ ଗୁଡ଼ିଏ ସମ୍ମାନ ପାଇଛନ୍ତି ଉତ୍ତମ ମହାନ୍ତି। 2012 ମସିହାରେ ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର ମଧ୍ୟ ପାଇଥିଲେ ଏହି ଲିଜେଣ୍ଡ ଅଭିନେତା, ଶ୍ରେଷ୍ଠ ଅଭିନେତା ଭାବେ ଏବଂ ଫିଟଫାଟ ବାଇସ୍କୋପ ପୁରସ୍କାର ମଧ୍ୟ ତାଙ୍କୁ 2008 ମସିହାରେ ମିଳିଥିଲା। ଏଥିସହିତ ଯଦି ଆମେ ଏହି ସମ୍ମାନର ତାଲିକା ଦେଖିବା, ବେଶ ଲମ୍ବା ରହିଛି। 2006 ମସିହାରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ମଧ୍ୟ ପାଇ ସମ୍ମାନିତ ହୋଇଥିଲେ ଏବଂ 1999 ମସିହାରେ ଜୟଦେବ ପୁରସ୍କାର ପାଇଥିଲେ ଉତ୍ତମ ମହାନ୍ତି। ଫୁଲଚନ୍ଦନ ସିନେମା ଯାହାକି ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ଏସବୁ ଭିତରେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଉତ୍ତମ ମହାନ୍ତିଙ୍କ ବାସଭବନ ପରିସରରୁ। ପତ୍ନୀ ଅପରାଜିତା ମହାନ୍ତି ଦୁଃଖରେ ବେଶ ଭାଙ୍ଗି ପଡ଼ିଛନ୍ତି। କୋଳରେ ନାତି ଅଛନ୍ତି। ଶେଷ ଦର୍ଶନ ନାତିକୁ କରାଇ କୋହଭରା କଣ୍ଠରେ କେମିତି ନାତିକୁ ଜେଜେ ବାବଦରେ ବୁଝାଉଛନ୍ତି ଅପରାଜିତା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଦେଖିବାକୁ ମିଳିଥିଲା ବାବୁସାନ ନିଜ ପୁଅକୁ କୋଳରେ ଧରି ବାପାଙ୍କ ମର ଶରୀର ପାଖରେ ପହଞ୍ଚିଥିଲେ ଆଉ ସେଠି ପୁଅକୁ ଜେଜେ ବାବଦରେ କିଛି କଥା କହୁଥିଲେ। ତାପରେ ପୁଅ ହାତରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଉଥିଲେ। ଏହାପରେ ଯେଉଁ ଚିତ୍ର ଆସୁଛି ଯେ ଅପରାଜିତା ନିଜେ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ପାଖରେ ନାତିକୁ ଧରି ଶେଷ ଦର୍ଶନ କରାଇବା ପରେ ନାତିକୁ ଧରି ଘର ଭିତରକୁ ଚାଲି ଯାଇଛନ୍ତି। ତେବେ ଇଏ ଶୋକସନ୍ତପ୍ତ ପରିବାରର ପରିସ୍ଥିତି ଏବେ କ'ଣ ଥିବ, ଏ ସ୍ଥିତିକୁ ଦେଖିଲେ ତାହା ଅନୁମାନ କରିହେଉଛି। ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ, ଯେହେତୁ କିଛି ଦିନ ଧରି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ ଉତ୍ତମ ମହାନ୍ତି। ପତ୍ନୀ ଅପରାଜିତା ବି ଅନେକ ସମୟରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଥିଲା, ପ୍ରଥମେ କିମ୍ସ, ତାପରେ ଦିଲ୍ଲୀ ନେବା ପାଇଁ ତାଙ୍କୁ ପଡ଼ିଥିଲା, ଏୟାରଲିଫ୍ଟ କରାଯାଇଥିଲା, ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ସେଠି ଆମେ ଦେଖିଥିଲୁ ଯେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ବାବୁସାନଙ୍କ ସହିତ ଆଲୋଚନା କରିଥିଲେ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ଆପଣ କେବେ ଫିଲ୍ମରେ ତାଙ୍କ ସହିତ ଅଭିନୟ?
ଗୋଟେ ଫିଲ୍ମ ତାଙ୍କ ସାଙ୍ଗରେ କରୁଥିଲି, ବାବୁ ହିରୋ ଥିଲା, ବଟ୍ ଅନଫର୍ଚୁନେଟଲି ସେ ଫିଲ୍ମଟା ବନ୍ଦ ହେଇଯାଇଥିଲା। ତ ସେଇଟା ମୋର ବହୁତ ଅଫସୋସ ଥିଲା କି ମୁଁ ଉତ୍ତମ ଅଙ୍କଲ ସାଙ୍ଗରେ କାମ କରିପାରିଲିନି। କିନ୍ତୁ ଗୋଟେ ଫ୍ୟାମିଲି ରିଲେସନ୍ ଯେହେତୁ ଥିଲା ଆଉ ଏବେ ପର୍ଯ୍ୟନ୍ତ ଅଛି ଅଙ୍କଲ। ଯେତେବେଳେ କ'ଣ କହିବି, ମୁଁ କାଲି ରାତିରେ ଯେତେବେଳେ ମୁଁ ଆସିଥିଲି, ଯେଉଁଦିନ ଏୟାରଲିଫ୍ଟ ହେଲେ ଅଙ୍କଲ, ମୁଁ ସେଦିନ ଯାଜପୁର ଥିଲି। ମୁଁ ନ୍ୟୁଜ୍ ଶୁଣିକି ମୁଁ ସେଠୁ ପଳେଇ ଆସିଥିଲି। କାଲି ରାତିରେ ଯେତେବେଳେ ନ୍ୟୁଜ୍ଟା ପାଇଲି, ମୋତେ ପ୍ରଥମ ବିଶ୍ୱାସ ହେଇନଥିଲା। ମୁଁ ଆଉ ଦୁଇ ତିନି ଜଣଙ୍କୁ ଫୋନ୍ କରିବା ପରେ ଠିକ୍ ଅଛି।
ଦେଖିକି ମ୍ୟାଡାମ କୁହନ୍ତି ବଲିଉଡର ଶାହରୁଖ ଖାନ ଯେମିତି, ସେମିତି ଓଲିଉଡର ଉତ୍ତମ ମହାନ୍ତି ଗୋଟେ ରୋମାଣ୍ଟିକ ହିରୋ, ସେଭଳିଆ ହିରୋ।
ବହୁତ ବଡ଼, ତାଙ୍କ ଭଳିଆ କେହି ହେଇପାରିବନି। Thank.
ଝିଲିକ ମଧ୍ୟ ଯାଇ ପହଞ୍ଚିଛନ୍ତି ଉତ୍ତମ ମହାନ୍ତିଙ୍କ ବାସଭବନରେ। ଝିଲିକ ମଧ୍ୟ ବାବୁସାନଙ୍କ ସହିତ ଅନେକ ଗୁଡ଼ିଏ ସିନେମା କରିଛନ୍ତି ଆଉ ଯେଉଁଠି ଉତ୍ତମ ମହାନ୍ତିଙ୍କ ସହିତ ଭେଟିବା ବା ମିଶିବା ପାଇଁ ସୁଯୋଗ ତାଙ୍କୁ ମିଳିଛି। ଆଉ ଯେତେବେଳେ ଦୁଃଖଦ ଖବର ଗତକାଲି ସେ ପାଇଥିଲେ, ସେ ବି ଭାଙ୍ଗି ପଡ଼ିଥିଲେ। ଆଉ ଏବେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ପହଞ୍ଚିଛନ୍ତି ଅଭିନେତ୍ରୀ ଝିଲିକ।
ମୁଁ ବେଶୀ ଯାହାର ଦେଖେ ନ ଦେଖେ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଏଇ ତିନି ଜଣଙ୍କୁ ଟିକେ ମନ ଦେଇକି ଦେଖେ।
କେତେ ବୟସରୁ ଏମିତି ଫିଲ୍ମ ଦେଖି ଆସି?
ମୁଁ 10-12 ବର୍ଷର ହେଇଥିଲି। ଆମର ରବିବାରେ ଛୁଟି, ବାପା କହିବେ, ଆରେ ଯା, ମାଂସ ତରକାରୀ ଥଣ୍ଡା ହେଇଯାଉଛି, ଖାଇଦେ ପଛେ ଦେ। ନା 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 ନା, ଉତ୍ତମ ମହାନ୍ତି ଫିଲ୍ମ ଆସିଲାଣି, ରୁହ।
ମାଂସ ତରକାରୀ ଥଣ୍ଡା ହଉ, କିନ୍ତୁ ଉତ୍ତମ ମହାନ୍ତି ଫିଲ୍ମ ଆଗ ଦେଖ।
ଉତ୍ତମ ମହାନ୍ତି ଆଗେ, ସିଏ ମୋର ଖାଦ୍ୟ ମାନେ।
ସେ ରୋମାଣ୍ଟିକ ହିରୋ ଥିଲେ, ଓଲିଉଡର ଫାର୍ଷ୍ଟ ସୁପରଷ୍ଟାର ଥିଲେ।
ଏମିତି ହିରୋ, ସେ ହିରୋ ଦ୍ୱାରା ସିଏ ଆଜି ଜଗତକୁ କିଣିକି ସିଏ ଗୋଟେ ଭଗବାନ। ମୁଁ ଆଜି ସାଇ ମନ୍ଦିରରେ ତାଙ୍କ ଘରକୁ ପଚାରି ପଚାରି ଯାଉଛି, କହିଲେ ସିଏ ହେଉଛନ୍ତି ଜଗନ୍ନାଥ। ମୁଁ କହିଲି ନାଇଁ ମ ଉତ୍ତମ ମହାନ୍ତି। ନା ନାଇଁ ସିଏ ଜଗନ୍ନାଥ। ହଉ ଠିକ ଅଛି, ଏମିତିଆ କହିକି ସାଇବାବାକୁ ମୁଣ୍ଡିଆ ମାରି ତାଙ୍କ ଘରକୁ ଆସିକିରି କାନ୍ଦୁ। ଆଉ ତ ମୁଁ ପାଇବିନି ବୋଲିକି ଏଯାକେ ଆଇଛି, ପାଇବି ନାହିଁ ବୋଲିକି ଆଉ ତ ତାଙ୍କୁ ପାଇବିନି। ପାଇଲେ ଏମିତି କାନ୍ଥ ବାଟରେ ଲେଖା ହେଇଥିବ ଉତ୍ତମ ମହାନ୍ତି, ସେଇଟା ମୋର କିଛି କାମ ଦେବନି।
ଜୀବନ୍ତ ଦେଖିବାକୁ ପାଇବେ?
ଜୀବନ ତ ମୁଁ ଦେଖିପାଇଲିନି, ଏବେ ତାଙ୍କ ମର ଶରୀରକୁ ଟିକେ ଦର୍ଶନ।
କିନ୍ତୁ ତାଙ୍କର ଅଭିନୟ ତ ଚିରସ୍ମରଣୀୟ ହେଇ ରହିବ।
ହଁ, ସିଏ ଆମ ଛାତି ଭିତରେ ରହିଗଲେ, ଆମ ଦିମାଗରେ ରହିଗଲେ। ଯେତେବେଳେ ମୁଁ କୁଆଡ଼େ ଗୋଟେ ଯାଉଥିବି, କୋଉ ଗୀତଟା ଗୋଟେ ଉତ୍ତମ ମହାନ୍ତିର ମନେ ପଡ଼ିଗଲେ ମୁଁ ଗାଇ ଗାଇ ଯାଉଥିବି। ତାଙ୍କ ବାପା ପୁରା କେମିତି ଗୋଟେ ନାଁ ଦେଇଛନ୍ତି, ତାଙ୍କ ମାମି ଆଉ ତାଙ୍କ ବାପା ପୁରା ଉତ୍ତମ। ସିଏ ନିଜେ ଗୋଟେ ଉତ୍ତମ, ଜଗତକୁ କଲେ ଉତ୍ତମ।
ତେବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଇଏ ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ ସମସ୍ତେ କେମିତି ଅନେକ ଗୁଡ଼ିଏ କଥା କହୁଛନ୍ତି ଯେ ସେତେବେଳେ ଉତ୍ତମ ମହାନ୍ତିଙ୍କ ସିନେମା ଦେଖିବା ପାଇଁ ତାଙ୍କ ଫ୍ୟାନ୍ ଖାଇବା ମଧ୍ୟ ଭୁଲି ଯାଉଥିଲେ ଯେ ଉତ୍ତମ ମହାନ୍ତିଙ୍କର ଏତେ କ୍ରେଜ୍ ଥିଲା ଆଉ ତାଙ୍କ ଅଭିନୟର ଯାଦୁ ଏତେ ଚମତ୍କାର ଥିଲା ଯେ ସମସ୍ତଙ୍କୁ ବାନ୍ଧି ରଖିଥିଲା। କିନ୍ତୁ ସବୁ ଭିତରେ ତାଙ୍କ ବାସଭବନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପରିବାର ଲୋକ ଶେଷ ଦର୍ଶନ କରୁଛନ୍ତି। ହୁଏତ ମାତ୍ର କିଛି ସମୟ ଭିତରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ନେଇ ଶ୍ମଶାନ ଅଭିମୁଖେ ବା ଶେଷ ଯାତ୍ରାରେ ବାହାରିବେ ଉତ୍ତମ। ତେବେ ସେ ଏଭଳି ଜଣେ ଅଭିନେତା ଥିଲେ ଯିଏକି ଜଣେ ପରେ ଜଣେ, ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଉଥିଲେ ଆଉ ସେ ସବୁବେଳେ ନିଜ ଅଭିନୟ ବା ଚରିତ୍ର ଭିତରେ ନିଜକୁ ହଜାଇ ଦେଇଥାନ୍ତି, ଆଉ ଯେଉଁଥିପାଇଁ ଟିଭି ସ୍କ୍ରିନ୍ରେ ବା ପରଦାରେ ସବୁବେଳେ ତାଙ୍କ ଜୀବନ୍ତ ଅଭିନୟ ଦେଖିବାକୁ ମିଳିଥାଏ। ଫୁଲଚନ୍ଦନ ଯେଉଁ ସିନେମା ବେଶ ଆଦୃତ ଲାଭ କରିପାରିଥିଲା, ଲୋକଙ୍କର ଢେର ସାରା ଭଲ ପାଇବା ପାଇପାରିଥିଲା, ଏ ସିନେମା କରି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। ଆଉ 1982 ମସିହାରେ ସିନେମା ପାଇଁ ତାଙ୍କୁ ସେତେବେଳେ ଶ୍ରେଷ୍ଠ ଅଭିନେତା ଭାବେ ମଧ୍ୟ ସମ୍ମାନିତ କରାଯାଇଥିଲା। ସେହିପରି 1982 ପରେ 1983ରେ ମଧ୍ୟ ଝିଅଟି ସୀତା ପରି ସିନେମା କରି ଉତ୍ତମ ମହାନ୍ତି ଶ୍ରେଷ୍ଠ ଅଭିନେତାର ମଧ୍ୟ କେମିତି ସମ୍ମାନିତ ବା ସମ୍ମାନ ପାଇପାରିଥିଲେ। ଦଣ୍ଡା ବାଳୁଙ୍ଗା ମୁଭି 1983 ପରେ 1984, ଅର୍ଥାତ୍ ପ୍ରତ୍ୟେକ ବର୍ଷ ସେ ଗୋଟେ ପରେ ଗୋଟେ ହିଟ୍ ସିନେମା ଆଣୁଥିଲେ ଆଉ ତାଙ୍କ ଅଭିନୟ ଦର୍ଶକଙ୍କୁ ଏତେ ପସନ୍ଦ ଆସୁଥିଲା ଯେ ସେ ଜାତୀୟ ସ୍ତରରେ ମଧ୍ୟ ଗୋଟେ ପରେ ଗୋଟେ ପୁରସ୍କାରରେ ସମ୍ମାନିତ ହେଉଥିଲେ। 1984 ମସିହାରେ ମଧ୍ୟ ସେ ଶ୍ରେଷ୍ଠ ଅଭିନେତା ଭାବେ ଦଣ୍ଡା ବାଳୁଙ୍ଗା ସିନେମା ପାଇଁ ପ୍ରଶଂସିତ ହୋଇଥିଲେ, ସମ୍ମାନିତ ହୋଇଥିଲେ। ସେହିପରି 1991 ମସିହାରେ ତୋ ବିନୁ ଅନ୍ୟ ଗତି ନାହିଁ ମୁଭି ପାଇଁ ସେ ଶ୍ରେଷ୍ଠ ସହ ଅଭିନେତା ଭାବେ ସମ୍ମାନିତ ମଧ୍ୟ ହୋଇଥିଲେ। ଶ୍ରୀମା ଆମ ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଏବେ ଆପଣ କେମିତି ପରିବେଶ ଦେଖୁଛନ୍ତି? ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପତ୍ନୀ ଅପରାଜିତା କେମିତି କାନ୍ଦି କାନ୍ଦି ନାତିକୁ କୋଳରେ ଧରି ଶେଷ ଦର୍ଶନ କରାଉଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ।
ଲିପି, ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଯେ ଶେଷ ଯାତ୍ରା, ଶେଷ ଦର୍ଶନ ପାଇଁ ତ ସମସ୍ତେ ଆସୁଥିଲେ, କିନ୍ତୁ ଶେଷ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇଯାଇଛି ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଯଦି କହିବା ବିଜେପିର ମନମୋହନ ସାମଲ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ନେତୃବୃନ୍ଦ ମାନେ ମଧ୍ୟ ରହିଛନ୍ତି। ପିଙ୍କି ପ୍ରଧାନ ଆସି ପହଞ୍ଚିଛନ୍ତି। ଗୋଟେ ପଟେ ପ୍ରସ୍ତୁତି ଚାଲିଛି ଶେଷ ବିଦାୟର, ଅନ୍ତିମ ବିଦାୟର ପ୍ରସ୍ତୁତି ଏବଂ ଆପଣ ଶୁଣିପାରୁଥିବେ ଯେ ଘଣ୍ଟ କରତାଳ ମଧ୍ୟ ଶୁଭିଲାଣି ତାଙ୍କୁ ବିଦାୟ ଦେବା ପାଇଁ ଏବଂ ରାମନାମ ସତ୍ୟ ହୋଇ ଆଉ କିଛି ସମୟ ଭିତରେ ଶୁଭିବ। ୟା ଭିତରେ ଗୋଟେ ଚିତ୍ର ଯେତେବେଳେ ସମସ୍ତେ ଦେଖୁଛନ୍ତି, ଦୁଃଖଦ ପରିସ୍ଥିତି ଭିତରେ ଆମେ ମଧ୍ୟ ଦେଖୁଥିଲେ ଯେ କେମିତି ବାବୁସାନ ନିଜ ପୁଅକୁ କାନ୍ଧେଇ ଆଣି ଜେଜେଙ୍କର ଦର୍ଶନ କରାଇବା ଲାଗି ଏବଂ ତା ସହିତ ଯିଏ ନିଜେ ଟିକି ଅପା ଅର୍ଥାତ୍ ଅପରାଜିତା ମହାନ୍ତି ମଧ୍ୟ ସ୍ୱାମୀଙ୍କର ଶେଷ ଦର୍ଶନ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ସିନେମାରୁ ଆରମ୍ଭ କରି ସାଥୀ ସହୋଦର ଭାବରେ ଏପର୍ଯ୍ୟନ୍ତ ସେବା କରି ଆସୁଥିଲେ, କିନ୍ତୁ ଆଜି ଶେଷ ଦର୍ଶନ କରିବାକୁ ପଡୁଛି। ଏଇ ଯୋଉ ବିଦାୟର ବେଳା ରହିଛି ନିହାତି କଷ୍ଟଦାୟକ, କିନ୍ତୁ ୟା ଭିତରେ ମନ୍ତ୍ରୀ ମଧ୍ୟ ଦେଖା କରିଛନ୍ତି, କ୍ରୀଡ଼ା ମନ୍ତ୍ରୀ ଦର୍ଶନ କରିଛନ୍ତି ଶେଷ ଦର୍ଶନ ଏବଂ ତା ସାଙ୍ଗକୁ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ଦର୍ଶନ କରିଛନ୍ତି। ଶେଷ ଦର୍ଶନ ପରେ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଏ ତମାମ କଥା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଠାରୁ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ଯିବ ଏବଂ ପାର୍ଥିବ ଶରୀର ପାଇଁ ଯେଉଁ ପ୍ରସ୍ତୁତି ରହିଥାଏ ଶ୍ମଶାନକୁ ଯିବା ପୂର୍ବରୁ କେବଳ ଘଣ୍ଟ କରତାଳ କଥା ନୁହଁ, ତାଙ୍କୁ ଅଲଗା ନୂଆ ଲୁଗା ପିନ୍ଧାଯାଉଛି, ବର୍ତ୍ତମାନ ତାଙ୍କୁ ଗାଧୋଇ ଦିଆ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏଠାରୁ ନିଆଯିବ ସତ୍ୟନଗର ଶ୍ମଶାନ ଅଭିମୁଖେ, ସେଥିପାଇଁ ଏହି ପ୍ରସ୍ତୁତି। କିନ୍ତୁ।
ତେବେ ଶ୍ରୀମା, ଆମ ପ୍ରତିନିଧି ଯାହା ଅପଡେଟ୍ ସୂଚନା ଦେଉଥିଲେ ଯେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସେପଟେ କେମିତି କୀର୍ତ୍ତନ ଚାଲିଛି, ହୁଏତ ଆଉ କିଛି ସମୟ ଭିତରେ ଶ୍ମଶାନ ଅଭିମୁଖେ ବାହାରିଯିବେ, ଶେଷ ଯାତ୍ରାରେ ବାହାରିବେ ଉତ୍ତମ ମହାନ୍ତି। କିନ୍ତୁ ଇଏ ତା ପୂର୍ବର କିଛି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଆପଣମାନେ ଦେଖିପାରୁଥିବେ। ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେ ସମୟରେ ଚିତ୍ର, ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚିଥିଲେ ଉତ୍ତମ ମହାନ୍ତିଙ୍କ ବାସଭବନରେ, ତାଙ୍କର ଶେଷ ଦର୍ଶନ କରିଥିଲେ ଆଉ ଶୋକ ସନ୍ତପ୍ତ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଥିଲେ ଆଉ ଏ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଜଣେ ଶ୍ରେଷ୍ଠ କଳାକାର ଭାବେ ଉତ୍ତମ ମହାନ୍ତି କେମିତି ନିଜର ସ୍ଥାନ ସୃଷ୍ଟି କରିଛନ୍ତି ସେ ବାବଦରେ ମଧ୍ୟ ମୋହନ ମାଝୀ କହୁଥିଲେ ଆଉ କିଛି ସ୍ମୃତିଚାରଣ କରୁଥିଲେ ଉତ୍ତମ ମହାନ୍ତିଙ୍କ ସହିତ ଯେ ଗୋଟେ ସମୟରେ ଉତ୍ତମ ମହାନ୍ତି ତାଙ୍କ ପରିବାର ସହିତ କିଛି ସିନେମାର ସୁଟିଂ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲା ଆଉ ସେ ସମୟରେ ସୁଟିଂ ଚାଲିଥିଲା ଆଉ ସେ ସମୟରେ ମୋହନ ମାଝୀଙ୍କୁ ସୁଯୋଗ ମିଳିଥିଲା ଉତ୍ତମ ମହାନ୍ତିଙ୍କ ସହିତ ମିଶିବା ପାଇଁ। ଆଉ ସେ ସମୟରେ ଉତ୍ତମ ମହାନ୍ତି ତାଙ୍କ ସହିତ ବେଶ ଭଲ ବ୍ୟବହାର ଦେଖାଇଥିଲେ, ଭଲ କଥା ହୋଇଥିଲେ ଆଉ ଭଲ ମଣିଷ କେମିତି ସେ ବାବଦରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ପହଞ୍ଚି ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ଗତକାଲି ପ୍ରଥମେ ଯେତେବେଳେ ରାତିରେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବର ଆସିଥିଲା ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ। ତ ଏବେ ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେ ଇଏ ଶେଷ ଯାତ୍ରାରେ ଉତ୍ତମ ମହାନ୍ତି, ସେପଟେ ବାବୁସାନ ନିଜ ପୁଅକୁ କୋଳରେ ଧରି ଶେଷ ଯାତ୍ରା ପାଇଁ ବାହାରି ପଡ଼ିଛନ୍ତି। ଶେଷ ଯାତ୍ରାରେ ଉତ୍ତମ ମହାନ୍ତି, ତେବେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବା ଶେଷକୃତ୍ୟ ସମ୍ପନ୍ନ ପାଇଁ ପରିବାର ଲୋକ ବାହାରି ସାରିଛନ୍ତି। ଏପଟେ ବାବୁସାନ କୋଳରେ ଉତ୍ତମ ମହାନ୍ତିଙ୍କ ନାତି ତଥା ପୁଅକୁ ଧରିଛନ୍ତି। ତେବେ ଇଏ ଯେତେବେଳେ ବାପାଙ୍କର ଦେହାନ୍ତ ହେଉଛି, ଆମ ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ ପୁଅ ନାତି ଏସବୁ ଅନ୍ତ୍ୟେଷ୍ଟି କ୍ରିୟାରେ ସାମିଲ ହେବା କଥା, ସେ ସମୟରେ ବାବୁସାନ ନିଜ ପୁଅକୁ କୋଳରେ ଧରି କେମିତି ଚାଲି ଚାଲି ଯାଉଛନ୍ତି ସେ ଚିତ୍ର ମଧ୍ୟ ଆସିଲାଣି। ତେବେ ଶେଷ ଯାତ୍ରାରେ ଉତ୍ତମ ମହାନ୍ତି, ହୁଏତ ଆଉ କିଛି ସମୟ ଭିତରେ ଘରୁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ବାହାରିଯିବ, କିନ୍ତୁ ଏବେ ବାବୁସାନ ପୁଅ ହିସାବରେ ଯେଉଁ କାର୍ଯ୍ୟ ନିର୍ବାହ କରିବା କଥା ଏଥିପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। କୋଳରେ ନିଜ ପୁଅକୁ ମଧ୍ୟ ସେ ଧରିଛନ୍ତି। ପୁଅକୁ ବାପାଙ୍କର ଶେଷକୃତ୍ୟ ଦେଖାଇବେ, ପୁଅକୁ ବାପାଙ୍କର ଶେଷ ଦର୍ଶନ କରାଇବେ, ଏଥିପାଇଁ ବାବୁସାନ ନିଜ ପୁଅକୁ ସାଥିରେ ରଖିଛନ୍ତି। ଏପଟେ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇସାରିଲାଣି ବାସଭବନ ସମ୍ମୁଖରୁ। ଇଏ ଆଉ ଏକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେପଟେ ଜନସମୁଦ୍ର, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ଉତ୍ତମ ଶେଷ ଯାତ୍ରାରେ ବାହାରିବେ, ସମସ୍ତେ ଏଥିରେ ସାମିଲ ହେବେ ଆଉ ଏ ଅଭିନେତାଙ୍କ ବିଷୟରେ ସ୍ମୃତିଚାରଣ କରିବେ ଆଉ କେମିତି ତାଙ୍କର ଆତ୍ମାର ସଦ୍ଗତି କାମନା କରିବେ ସେ ବାବଦରେ ମଧ୍ୟ ଆମେ ଦେଖୁଛୁ ଯେ ସେଥିପାଇଁ ସମସ୍ତେ ସାମିଲ ହେଉଛନ୍ତି। ଅମର ଆତ୍ମାର ସଦ୍ଗତି କାମନା ହେଉ, ଏହା ମଧ୍ୟ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି। ତେବେ ଇଏ ଉତ୍ତମ ମହାନ୍ତିଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଇଏ ସେୟା ହିଁ ବୟାନ କରୁଛି। ଏବେ ଯେଉଁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପରିବାର ଲୋକ ବାହାରୁଛନ୍ତି, ଏପଟେ ଶ୍ମଶାନରେ ଯାଇ ପହଞ୍ଚିବେ, ଯେହେତୁ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ସତ୍ୟନଗର ଶ୍ମଶାନ। ଅନ୍ୟପଟେ ସତ୍ୟନଗର ଶ୍ମଶାନରେ ମଧ୍ୟ ଏବେଠୁ ଅନେକ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ।
ଶୀର୍ଷରେ ପହଞ୍ଚିଥିଲେ ନୁହେଁ, ସବୁ କ୍ଷେତ୍ରରେ ଗୋଟେ ସାମାଜିକ ଜୀବନରେ ସେ ଜଣେ ଭଲ ମଣିଷ ଥିଲେ। ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବହୁତ ଦିନ ମନେ ରଖିବେ, କାରଣ ଗୋଟେ ଜନଜୀବନ ସହିତ ଗୋଟେ ଜୀବନ ଯୌବନ ପୁରା ସମୟ ସିଏ ନିଷ୍ଠାରେ ଯେଭଳି କାମ କରିଛନ୍ତି, କଳା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ସମସ୍ତେ ମନେ ରଖିବେ। ନିଶ୍ଚିତ ଭାବରେ ତାଙ୍କ ମନରେ ଯେଉଁ କଥା ଥିଲା, ଏଇ ସେ ଅସୁସ୍ଥ ହେବାର 15 ଦିନ ଆଗରୁ ମୋ ଘରକୁ ଯାଇଥିଲେ ଏବଂ ରବି ମିଶ୍ରଙ୍କ ସହିତ ଯାଇଥିଲେ। ମୋ ସହିତ ସବୁ ଡିଟେଲ ତାଙ୍କ ମନର କଥା ବ୍ୟଥା ସବୁ କହିଥିଲେ। ନିଶ୍ଚିତ ଭାବରେ ସେ ସିନେମା କେମିତି ରିଭାଇଭ ହେବ, କେମିତି ସିନେମା ହଲ୍ ରିଭାଇଭ ହେବ, ଇଏ ଚଳଚ୍ଚିତ୍ର ଶିଳ୍ପ କେମିତି ଆଗକୁ ଯିବ, ନିଶ୍ଚିତ ଭାବରେ ତାଙ୍କ ସେ କଥାକୁ ଆମେ ସମସ୍ତେ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚୟ ତାଙ୍କ ଯେଉଁ ଜୀବନ ସଂଗ୍ରାମ ଥିଲା, ସଂଘର୍ଷମୟ ଜୀବନ ଥିଲା, ନିଶ୍ଚୟ ତାକୁ ପୁରା କରିବା ପାଇଁ ଏ ସରକାର ଉଦ୍ୟମ କରିବ। ହେବ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ଆମର ଅପରାଜିତା ମହାନ୍ତି ଜଣେ କଳାକାର, ସିଏ ବି ମଧ୍ୟ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ବାବୁସାନଙ୍କୁ ଦିଅନ୍ତୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏଭଳି ଏକ ଯେଉଁ ଅଭାବ ହେଲା ଓଡ଼ିଶାରେ, ତାକୁ ପୁରା କରିବା କଷ୍ଟକର। ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦେବେ, ଜଗନ୍ନାଥ ଶକ୍ତି ଦେବେ।
ମନମୋହନ ସାମଲ କେମିତି ପ୍ରତିକ୍ରିୟା ଦେଉଥିଲେ ଉତ୍ତମ ମହାନ୍ତିଙ୍କ ବାସଭବନରେ ପହଞ୍ଚି ଯେ 15 ଦିନ ଆଗରୁ ଯେତେବେଳେ ସେ ଅସୁସ୍ଥ ଥିଲେ, ତା 15 ଦିନ ଆଗରୁ ସେ ଯାଇଥିଲେ, ଭେଟିଥିଲେ, ଅନେକ କଥା ଆଲୋଚନା କରିଥିଲେ ଆଉ ଖାସ କରି ସିନେମା ଜଗତକୁ ନେଇ ସେ ବେଶ ଚିନ୍ତା ବ୍ୟକ୍ତ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କର ଦେହାନ୍ତ ହେଉଛି, ତେଣୁ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ପରିସ୍ଥିତିର ସାମ୍ନା କରିବା ପାଇଁ ବୋଲି ମନମୋହନ ସାମଲ ଏକଥା କହୁଥିଲେ।